ତେବେ ଗୋଟିଏ ଦିନ ନନୁ ଚଢ଼େଇ ଜୁଗ୍ନୁ ପାରା ଘର ଦେଇକି ଯାଉଥିଲା।
ଆରେ ନନ୍ନୁ, କୋଉଠି ଯାଉଛୁ? ତୁ ପୁରା ଦିନ ଏଇଠି ସେଇଠି ବୁଲୁଥାଉ, ତୁ କ'ଣ ଥକୁନୁ କି?
ଜୁଗ୍ନୁ ଭାଇ, ମମି ମତେ କିଛି କାମ ଦେଇଥିଲେ ତ ସେଇଟା କରିବାକୁ ଯାଉଛି।
ଆରେ ତୋ ମା ତ ତୋତେ ସବୁବେଳେ କାମ କରଉଛି, ତୋ ଉପରେ ତ କିଛି ବି ଦୟା ଆସୁନି ତାକୁ। ଆରେ ସେଇଠି ଦେଖେ, ତୋର ବାପା ଟୋଟୋ ବି ଉଡ଼ି ଉଡ଼ିକି ଆସୁଛି।
ଟୋଟୋ ଦୁଇ ଜଣଙ୍କ ପାଖକୁ ଆସି,
ଆଉ ଭାଇ ଜୁଗ୍ନୁ, କଣ କଥା ହଉଛ ନନ୍ନୁ ସାଙ୍ଗରେ?
ତୋତେ ତ ଘର ବିଷୟରେ କିଛି ବି ଜଣା ନାହିଁ। ତୋତେ କ'ଣ ଜଣା ନାହିଁ କି ଯେ ତୋର ସ୍ତ୍ରୀ ଏ ଛୋଟ ଛୁଆକୁ କେତେ କାମ କରଉଛି?
ଏହା ଶୁଣି ଟୋଟୋ ଆଖିରୁ ଯେମିତି ଲୁହ ଝରି ପଡ଼ିଲା। ସେ ନନ୍ନୁକୁ କୁଣ୍ଢେଇ ପକେଇ କହିଲା,
ଭାଇ ଜୁଗ୍ନୁ, ମୋତେ ଜଣାଅଛି ମୋ ଘରେ କଣ ହଉଛି, ହେଲେ ନନ୍ନୁକୁ ଗୋଟେ ମାର ଦରକାର ଥିଲା, ସେଥିପାଇଁ ମୁଁ ନୈନି ସାଙ୍ଗରେ ବାହା କଲି। ମୋତେ କଣ ଜଣାଥିଲା କି ସେ ନନ୍ନୁ ସାଙ୍ଗରେ ଏମିତି କରିବ? ଆଗରେ ସେ କହୁଥିଲା ଆକୁ ସେ ନିଜ ଝିଅ ପରି ହିଁ ଭାବିବ, ହେଲେ ଏବେ ସେ ବଦଳି ଯାଇଛି। ଏବେ ତୁ କହ, ମୁଁ କଣ କରିବି?
ଭାଇ ଦେଖେ, ସବୁ ଭୁଲ କାମ କରୁଥିବା ଲୋକକୁ ଶିକ୍ଷା ଦେବା କଥା, ହେଲେ ସେ ବୁଝିବ ସେ ଭୁଲ କରୁଛି।
କଥା ତ ତୁ ଠିକ କହୁଛୁ ଜୁଗ୍ନୁ, ହେଲେ ନୈନି ସାଙ୍ଗରେ ମୁଁ କଣ କରିବି ଯେ ସେ ସେଇଟା ବୁଝିପାରିବ?
ଗୋଟେ ଉପାୟ ଅଛି। ମୋର ସାଙ୍ଗର ଝିଅ ମଧୁ ତମ ଛୁଆ ପରି ହିଁ ଦିଶୁଛି, ହେଲେ ସେ ନନ୍ନୁ ପରି ଶାନ୍ତ ନୁହେଁ। ସେ ଭାରି ଚାଲାକ ଆଉ ତାକୁ ଯାଦୁ ବି ଆସେ। ମୋତେ ଲାଗୁଛି ସେ ତମ ସ୍ତ୍ରୀକୁ ନିଶ୍ଚିତ ରୂପରେ ଶିକ୍ଷା ଦବ। ତମେ କିଛି ଦିନ ନନ୍ନୁକୁ ତାଙ୍କ ଘରେ ପଠେଇ ଦିଅ ଆଉ ମଧୁକୁ ଏଇଠି ନେଇ ଆସ। ତାପରେ ତମେ କିଛି ଦିନ ପାଇଁ ବାହାରେ ଯିବାର ବାହାନା କରିଦେବ।
ଠିକ ଅଛି ଭାଇ, ତମେ ଠିକ କହୁଛ।